ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ।
ବୁଲେଟିନ୍ର ପ୍ରାୟୋଜକ ଶ୍ରୀ ଜଗନ୍ନାଥ ଉଦ୍ୟୋଗ।
ଭାଜପା ଛାଡ଼ି ବିଜେଡିରେ ଯୋଗଦେଲେ ବରିଷ୍ଠ ଭାଜପା ନେତା ଭୃଗୁ ବକ୍ସିପାତ୍ର। ଶହ ଶହ ସମର୍ଥକଙ୍କ ସହ ଆସି ଧରିଲେ ଶଙ୍ଖ। ଟିକେଟ୍ ନ ମିଳିବାରୁ ଥିଲେ ଅସନ୍ତୋଷ। କେରଳର ୱାୟନାଡ ଆସନରୁ ନାମାଙ୍କନ କଲେ ରାହୁଲ ଗାନ୍ଧୀ। ହଜାର ହଜାର ସମର୍ଥକଙ୍କ ସହ ଆସି କଲେ ନାମାଙ୍କନ। ବିପକ୍ଷରେ ହେଭି ୱେଟ୍ ନେତା, ଜୋରଦାର ହେବ ଲଢ଼େଇ। ଆମ୍ ଆଦମୀ ପାର୍ଟି ନେତ୍ରୀ ଆତିଶୀଙ୍କ ବଢ଼ିଲା ଅଡୁଆ। ମାନହାନି ନୋଟିସ୍ ପଠାଇଲା ଭାଜପା। ସର୍ବସମ୍ମୁଖରେ କ୍ଷମା ମାଗିବାକୁ ଦାବି। କଟକରେ ବିଭିନ୍ନ ସରବତ ଦୋକାନରେ ଚଢ଼ାଉ କଲା ଫୁଡ ସ୍କ୍ୱାଡ୍ ଟିମ୍। ଭଲରେ ଗ୍ଲାସ୍ ଧୋଉନାହାନ୍ତି କିଛି ଦୋକାନୀ, ସରବତରେ ମିଶାଉଛନ୍ତି ଅସ୍ୱାସ୍ଥ୍ୟକର ଦ୍ରବ୍ୟ। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ସୁରକ୍ଷା ନେଇ ଆରଟିଆଇ କପିକୁ ଫେକ୍ ବୋଲି କହିଲେ ଟ୍ୱିନ୍ ସିଟି କମିଶନର। କହିଲେ, ଏଭଳି କୌଣସି ଡକ୍ୟୁମେଣ୍ଟ ଦିଆଯାଇ ନାହିଁ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଭାଜପା ଛାଡ଼ି ବିଜେଡିରେ ଯୋଗଦେଲେ ବରିଷ୍ଠ ଭାଜପା ନେତା ଭୃଗୁ ବକ୍ସିପାତ୍ର। ଆଜି ସକାଳୁ ଭାଜପା ଛାଡ଼ିଥିବା ବେଳେ ପରେ ବିଜେଡିରେ ସାମିଲ ହୋଇଛନ୍ତି। ଶହ ଶହ ସମର୍ଥକଙ୍କ ସହ ଆସି ଶଙ୍ଖ ଭବନରେ ବିଜେଡିରେ ଯୋଗ ଦେଇଛନ୍ତି ଭୃଗୁ। ବ୍ରହ୍ମପୁର ଏମ୍ପି ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଦୁଇ ରାଜ୍ୟସଭା ଏମ୍ପି ମାନସ ମଙ୍ଗରାଜ ଓ ସସ୍ମିତ ପାତ୍ରଙ୍କ ଉପସ୍ଥିତିରେ ସେ ବିଜେଡିରେ ଯୋଗ ଦେଇଛନ୍ତି। ଗତଥର ବ୍ରହ୍ମପୁରରୁ ଭାଜପାର ଏମ୍ପି ପ୍ରାର୍ଥୀ ଭାବେ ଲଢ଼ିଥିଲେ ଭୃଗୁ। ତେବେ ଏଥର ତାଙ୍କୁ ଭାଜପା ଟିକେଟ୍ ଦେଇନାହିଁ। ବ୍ରହ୍ମପୁର ବିଧାନସଭା ଆସନରୁ ମଧ୍ୟ ଭୃଗୁଙ୍କ ନାଁ ଘୋଷଣା ହୋଇନଥିଲା, ଯାହାକୁ ନେଇ ଭୃଗୁ ଅସନ୍ତୁଷ୍ଟ ଥିଲେ ବୋଲି ଚର୍ଚ୍ଚା ହେଉଛି। ସକାଳେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିକଟକୁ ସେ ନିଜ ଇସ୍ତଫା ପତ୍ର ପଠାଇଥିଲେ, ପରେ ବିଜେଡିରେ ଯୋଗ ଦେଇଥିଲେ। କେରଳର ୱାୟନାଡ ଲୋକସଭା ଆସନରୁ ନାମାଙ୍କନ ପତ୍ର ଦାଖଲ କଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ ରାହୁଲ ୱାୟନାଡରେ ଏକ ରୋଡ ଶୋ କରିଥିଲେ। ଏହି ସମୟରେ ତାଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ତାଙ୍କ ସହ ଉପସ୍ଥିତ ଥିଲେ। ତେବେ ସେଠାରେ ଲୋକଙ୍କୁ ସମ୍ବୋଧନ କରି ରାହୁଲ କହିଛନ୍ତି, ମୁଁ ୱାୟନାଡକୁ 5 ବର୍ଷ ପୂର୍ବେ ଆସିଥିଲି ଏବଂ ସେହି ସମୟରେ ମୁଁ ଏଠାରେ ନୂଆ ଥିଲି। ଆଶା କରୁଛି ଆପଣଙ୍କ ପରିବାରର ଅଂଶ ହୋଇପାରିବି। ହଜାର ହଜାର ସଂଖ୍ୟାରେ ସମର୍ଥକ ରାହୁଲଙ୍କ ସାଥିରେ ନାମାଙ୍କନ ରାଲିରେ ସାମିଲ ହୋଇଛନ୍ତି। ରାହୁଲଙ୍କ ବିରୋଧରେ ସିପିଆଇରୁ ଆନି ରାଜା ପ୍ରତିଦ୍ୱନ୍ଦିତା କରିବେ। ସେହିପରି ଭାଜପାରେ କେ ସୁରେନ୍ଦ୍ରନ ରାହୁଲଙ୍କ ବିପକ୍ଷରେ ଭାଜପାରୁ ପ୍ରାର୍ଥୀ ହୋଇଛନ୍ତି। ତେବେ ଏହି ତିନି ଜଣ ଶକ୍ତିଶାଳୀ ନେତା ହୋଇଥିବାରୁ ଏହି ଆସନରେ କଡ଼ା ଟକ୍କର ହେବ ବୋଲି ଅନୁମାନ କରାଯାଉଛି। ଗତ 2019 ନିର୍ବାଚନରେ ଏଠାରେ 4 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ ଜିତିଥିଲେ। ଆମ୍ ଆଦମୀ ପାର୍ଟି ନେତ୍ରୀ ଆତିଶୀଙ୍କ ବଢ଼ିଲା ଅଡୁଆ। ମାନହାନି ନୋଟିସ୍ ପଠାଇଲା ଭାଜପା। ମଙ୍ଗଳବାର ଆତିଶୀ ଏକ ଖବରଦାତା ସମ୍ମିଳନୀରେ କହିଥିଲେ, ତାଙ୍କର ଜଣେ ଘନିଷ୍ଠ ସହଯୋଗୀଙ୍କ ମାଧ୍ୟମରେ ଭାଜପା ତାଙ୍କୁ ଦଳରେ ଯୋଗ ଦେବାକୁ ଚାପ ପକାଉଛି। ଏହି ବୟାନକୁ ବିରୋଧ କରି ଭାଜପା ତାଙ୍କୁ ମାନହାନି ନୋଟିସ୍ ପଠାଇଛି। ଦିଲ୍ଲୀ ଭାଜପା ସଭାପତି ବୀରେନ୍ଦ୍ର ସଚଦେବ ଆତିଶୀଙ୍କୁ ମାନହାନି ନୋଟିସ୍ ପଠାଇଛନ୍ତି। ଦେଇଥିବା ବୟାନ ପାଇଁ ଆତିଶୀ ସର୍ବସମ୍ମୁଖରେ କ୍ଷମା ମାଗନ୍ତୁ ବୋଲି ସେ ଦାବି କରିଛନ୍ତି। ଯଦି କ୍ଷମା ନ ମାଗନ୍ତି କିମ୍ବା ଏହାକୁ ପ୍ରମାଣିତ ନ କରନ୍ତି, ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଭାଜପା ପକ୍ଷରୁ ଦାବି କରାଯାଇଛି। ପ୍ରବଳ ଖରାରେ ଏବେ ସିଝୁଛି ଓଡ଼ିଶା। ଖରା ପାଇଁ ବିଭିନ୍ନ ଲସି ସରବତ ଦୋକାନରେ ଲାଗୁଛି ଲୋକଙ୍କ ଲମ୍ବା ଲାଇନ୍। ତେବେ ଆଜି କଟକର ବିଭିନ୍ନ ସରବତ ଦୋକାନ ଯାଞ୍ଚ କରିଛି ଫୁଡ ସ୍କ୍ୱାଡ୍ ଟିମ୍। ଏହି ଯାଞ୍ଚ ସମୟରେ ସରବତ ଦୋକାନୀମାନେ ଗ୍ଲାସ୍ ଠିକ୍ ଭାବେ ଧୋଇ ସଫା କରୁଛନ୍ତି କି ନାହିଁ, ସରବତରେ ଯେଉଁ ସବୁ ଜିନିଷ ମିଶାଯାଉଛି ତାହା ଖାଦ୍ୟ ଉପଯୋଗୀ କି ନାହିଁ, ତାହା ଯାଞ୍ଚ କରାଯାଉଛି। ଫୁଡ ସ୍କ୍ୱାଡ୍ ଅଧିକାରୀ ସତ୍ୟବ୍ରତ ମହାପାତ୍ର କହିଛନ୍ତି, କିଛି ଦୋକାନୀ ବ୍ୟବହାର କରୁଥିବା ଗ୍ଲାସ୍ ଠିକ୍ ଭାବେ ଧୋଉନାହାନ୍ତି। ତା ସହିତ ସରବତରେ କିଛି ଏସେନ୍ସ ମିଶାଯାଉଛି, ଯାହା ସ୍ୱାସ୍ଥ୍ୟ ଉପଯୋଗୀ ନୁହେଁ। ତେବେ ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଏହି ଯାଞ୍ଚ ବେଳେ ବାରଣ କରାଯାଇଛି। ଆଗକୁ ଯଦି ଏଭଳି ଜାରି ରହେ, ତେବେ ଆଗକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ସୁରକ୍ଷା ନେଇ ଆରଟିଆଇ କପିକୁ ଫେକ୍ ବୋଲି କହିଲେ ଟ୍ୱିନ୍ ସିଟି କମିଶନର ସଞ୍ଜୀବ ପଣ୍ଡା। ସେ କହିଛନ୍ତି, ପୋଲିସ ପକ୍ଷରୁ ଏନେଇ କୌଣସି ଡକ୍ୟୁମେଣ୍ଟ ଦିଆଯାଇ ନାହିଁ। ପ୍ରେସ୍ ମିଟ୍ରେ ଯେଉଁ ଡକ୍ୟୁମେଣ୍ଟ ଦେଖାଯାଇଥିଲା ତାହା ଫେକ୍ ଡକ୍ୟୁମେଣ୍ଟ। ଓସା ପକ୍ଷରୁ ଖବରଦାତା ସମ୍ମିଳନୀରେ ସୂଚନା ଦିଆଯାଇଥିଲା। ପାଣ୍ଡିଆନଙ୍କ ସୁରକ୍ଷାରେ 74 ଜଣ ପୋଲିସ କର୍ମଚାରୀଙ୍କ ସହ ଗୋଟିଏ ଗାଡ଼ି ଗୃହ ବିଭାଗ ଯୋଗାଇ ଦିଆଯାଇଛି। ତେବେ ସେହିଭଳି କୌଣସି ଡକ୍ୟୁମେଣ୍ଟ ଦିଆଯାଇ ନାହିଁ ବୋଲି ଆଜି ସିପି ସ୍ପଷ୍ଟ କରିଛନ୍ତି।
ଓଡ଼ିଶା ଆନ୍ଧ୍ର ସୀମାରୁ ମାଓ କ୍ୟାମ୍ପ ଠାବ ସହ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। କାଲିମେଳା ଥାନା ଦୟାଲତୁଙ୍ଗ ଜଙ୍ଗଲରେ ଆରମ୍ଭ ହୋଇଥିବା କମ୍ବିଂ ଅପରେସନ ବେଳେ ଏହି ମାଓ କ୍ୟାମ୍ପ ଠାବ ହୋଇଛି। ଏହି କ୍ୟାମ୍ପରୁ 12ଟି ଲ୍ୟାଣ୍ଡମାଇନ୍ ସହ 190ଟି ଜିଲୋଟିନ୍ ଷ୍ଟିକ୍ ଓ ବିପୁଳ ପରିମାଣର ବିସ୍ଫୋରକ ଏବଂ ଅନ୍ୟ ସାମଗ୍ରୀ ଜବତ ହୋଇଛି। ତେବେ ମାଓ କ୍ୟାମ୍ପରୁ ସମସ୍ତ ମାଓବାଦୀ ଫେରାର ହୋଇଯାଇଛନ୍ତି। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
ସ୍ୱଳ୍ପ ବ୍ୟୟରେ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? ଶ୍ରୀ ଜଗନ୍ନାଥ ଉଦ୍ୟୋଗ ଆଣିଦେଇଛି ଆପଣମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ସ୍ୱଳ୍ପ ଅର୍ଥ ବିନିଯୋଗ କରି ନିଜ ଘରେ ଧୂପଗୋଳା ମେସିନ୍ ପକାନ୍ତୁ ଏବଂ ଅଗରବତୀ ତିଆରି କରି ଆମ କମ୍ପାନୀକୁ ବିକ୍ରୟ କରନ୍ତୁ। ମାସକୁ 20ରୁ 40 ହଜାର ପର୍ଯ୍ୟନ୍ତ ରୋଜଗାର କରନ୍ତୁ। ଯୋଗାଯୋଗ କରିବା ଠିକଣା: ହଂସପାଳ ତ୍ରିନାଥ ମନ୍ଦିର ପାଖରେ, ଭୁବନେଶ୍ୱର। ଯୋଗାଯୋଗ ନମ୍ବରଟି ହେଉଛି 6372768972 ଏବଂ 8328808367। ଶ୍ରୀ ଜଗନ୍ନାଥ ଉଦ୍ୟୋଗ, ସଫଳତା ଏବଂ ଆତ୍ମନିର୍ଭରଶୀଳତାର ମାଧ୍ୟମ।